ସମସ୍ୟା ଅନେକ, ସମାଧାନ କରୁଥିବା ଲୋକ କମ୍। ତେଣୁ ସମସ୍ୟାକୁ ସବୁବେଳେ ନିଜେ ସମାଧାନ କରି ନିଜ ସମାଧାନର ମାଧ୍ୟମ ହୁଅ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବ୍ରହ୍ମାନନ୍ଦ ବେହେରା, ମୁଁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BN online କୋଚିଂରେ। ଫ୍ରେଣ୍ଡସ୍, ଆମେ ଷ୍ଟାର୍ଟ କରୁଛନ୍ତି କ୍ଲାସ୍ ଯେଉଁଟାକି ନବୋଦୟ କ୍ଲାସ୍ 6 ଏଣ୍ଟ୍ରାନ୍ସ ପାଇଁ। ତ ଏଥିରେ ମୁଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ନେଇକି ଆସିଛି, ଯେଉଁଗୁଡ଼ିକ ଏକ୍ଜାମ୍ ଓରିଏଣ୍ଟେଡ଼୍ ରହିବ। ତ ୟା ପୂର୍ବରୁ ମୁଁ ଅନେକ ଗୁଡ଼ିଏ କ୍ଲାସ୍ କରିସାରିଛି ଏଇ ମ୍ୟାଥମେଟିକ୍ସ ରିଗାର୍ଡ଼ିଂ। ତ ଆପଣମାନେ ଯଦି ସେ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତ ଆପଣମାନେ ସେଠୁ ପାଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର କିଛି କ୍ୱେଶ୍ଚେନ୍ ମୁଁ ନେଇକି ଆସିଛି, ଯେଉଁଗୁଡ଼ିକ ବହୁତ ବହୁତ ଇମ୍ପୋର୍ଟାଣ୍ଟ ପରୀକ୍ଷା ଓରିଏଣ୍ଟେଡ଼୍ କ୍ୱେଶ୍ଚେନ୍। ତ ସମୟ ନଷ୍ଟ ନକରି ଆରମ୍ଭ କରିବା। ହ୍ୟାଲୋ ଫ୍ରେଣ୍ଡସ୍, କିନ୍ତୁ ତା ଆଗରୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ପ୍ରଥମ ଥର କରି ମୋ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖିବା କ୍ୱେଶ୍ଚେନ୍ ନମ୍ବର 1। କ୍ୱେଶ୍ଚେନ୍ ନମ୍ବର 1 ଆପଣଙ୍କ ସ୍କ୍ରିନ୍ରେ ବର୍ତ୍ତମାନ ମୁଁ ଦେଖାଇ ଦେଉଛି। ତ ଆପଣମାନେ କ୍ୱେଶ୍ଚେନ୍ଟିକୁ ଭଲ ଭାବରେ ପଢ଼ନ୍ତୁ ଏବଂ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ତ ଦେଖନ୍ତୁ, କ୍ୱେଶ୍ଚେନ୍ ନମ୍ବର 1ରେ 5/23ରେ କେତେ ମିଶାଇଲେ ମିଶାଣ ଫଳ 3 ହେବ? 5/23ରେ କେତେ ମିଶାଇଲେ ଆନ୍ସର୍ ହେବ କେତେ? 3 କହୁଛି। ତ ଫ୍ରେଣ୍ଡସ୍, ସେଠି ଆମେ କେମିତି ସଲ୍ଭ କରିବା? 3ରୁ 5/23 ଫେଡ଼ିବା। କେମିତି ଫେଡ଼ିବା? 3 ମାଇନସ୍ 5/23। ତ ଏଠି ଲସାଗୁ କାଢ଼ିବା। ଏଠି 3/1 କରିଦିଅନ୍ତୁ, ତ ଏହାର ଲସାଗୁ ହେଇଯିବ 23। ତାପରେ ଆମେ ଏଠି କ'ଣ କରିପାରିବା? 3 into 23, 3 into 23 minus 5। ତ ଏଠି 23 ତିରି କେତେ? 69, 69, 69 minus 5 by 23, 69 minus 5 is equal 23। ତାର କେତେ ହେଇଯିବ? 69 minus 5 is equal to 64, 64 by 23। ଯେଉଁଠିକି ଦେଖନ୍ତୁ, 64 by 23 option number 1ରେ ଅଛି। ତେଣୁ କ୍ୱେଶ୍ଚନ୍ ନମ୍ବର 1ର ସଠିକ୍ ଆନ୍ସର୍ ହେଉଛି 64 ବାଇ 23। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2ରେ ଦେଖନ୍ତୁ, 20ଟି କଲମର ମୂଲ୍ୟ 45 ଟଙ୍କା ହେଲେ 8ଟି କଲମର ମୂଲ୍ୟ କେତେ ସେ ପଚାରିଛି। ଠିକ୍ ଅଛି, ତ ଦେଖିବା ଆମେ। ଦେଖନ୍ତୁ, 20ଟି କଲମର ମୂଲ୍ୟ 45 ଟଙ୍କା। 20ଟି କଲମର ମୂଲ୍ୟ ହେଉଛି କେତେ? 45 ଟଙ୍କା। ତ ଏଠି କ'ଣ କରିପାରିବା ଆମେ? ଏକଟି କଲମର ଦାମ କାଢ଼ିବା। ଏକଟି କଲମ ଦାମ କେତେ ହେବ? 45 ବାଇ 20। ତ ଆମର ମାଗିଛି କେତେ? 8ଟି କଲମ। ତେବେ 8ଟି କଲମର ଦାମ କେତେ ହେବ? ତ ଏଇଠି ଆମେ କ'ଣ କରିପାରିବା? 45 ବାଇ 20ରେ 8 ଆମେ ଏଇଠି ଗୁଣି ଦେଇପାରିବା। ତ ଏଠି କେତେ ହେବ? ଦେଖନ୍ତୁ, 5 4 ପଞ୍ଚା 20, 4 ଦୁଣେ 8, ପୁଣି 5ଟା କାଟିବା 45ରେ, 5 9 45, ଉପରେ ଅଛି 9 ଗୁଣନ 2, 9 ଗୁଣନ 2 ଶେଷ ମାନ 18। ତାର କରେକ୍ଟ ଆନ୍ସର୍ କେତେ ହେଇଯିବ? 18, ଯେଉଁଟାକି ଅପସନ୍ ନମ୍ବର 3ରେ ଅଛି। ତାର କରେକ୍ଟ ଆନ୍ସର୍ ହେବ 18। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3ରେ ଦେଲା, କ୍ୱେଶ୍ଚନ୍ ନମ୍ବର 3 ଦେଖନ୍ତୁ, 0.3 ଇଣ୍ଟୁ 0.5ର ମାନ କେତେ? ଦେଖନ୍ତୁ, 0.3 ଇଣ୍ଟୁ 0.5ର ମୂଲ୍ୟ ସେ ମାଗିଛି। ତାର ସମାଧାନ ଆମେ କେମିତି କରିବା? ଏଇଟିକୁ ଆମେ କ'ଣ ଭଗ୍ନାଂଶ କରିଦେବା। 0.3ଟାକୁ ଯଦି ଭଗ୍ନାଂଶ କରାଯିବ କେତେ ହେବ? 3 ବାଇ 10 ଗୁଣନ 5ଟା ସେମିତି 5 ବାଇ 10। ତ ଏ ଦୁଇଟାକୁ ଆମେ ଗୁଣିଦେବା ସିଧାସଳଖ ଭାବରେ। 10ର 10 ଗୁଣିଲେ କେତେ? 10 ଦଶ 100, ଉପରେ 3 ଗୁଣନ 5, 3 ପଞ୍ଚା 15, 15 ବାଇ 100। 15 ବାଇ 100ଟିକୁ ପୁଣି ଆମେ ପୁନଶ୍ଚ ଦଶମିକରେ ପ୍ରକାଶ କରିଦେବା। ଦେଖନ୍ତୁ, ତଳ ହରରେ ଯେହେତୁ ଦୁଇଟା ଶୂନ ଅଛି, ଆମେ ଉପରେ ଲବରେ ଦୁଇଟା ସଂଖ୍ୟା ଛାଡ଼ି, ଡାହାଣ ଆଡ଼ୁ ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ଦେବା। ତାହେଲେ କେତେ ହେଇଯିବ? ଦୁଇଟା ସଂଖ୍ୟା 5 ଆଉ 1 ଛାଡ଼ିକି ଦଶମିକ ବିନ୍ଦୁ ଦେବା, ଅର୍ଥାତ୍ 0.15, 0.15, ଯେଉଁଟା ହେଉଛି କରେକ୍ଟ ଆନ୍ସର୍। 0.15 ହେଉଛି କରେକ୍ଟ ଆନ୍ସର୍, ଯେଉଁଠି ଅଛି ଅପସନ୍ ନମ୍ବର 1ରେ। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ସେ ଦେଇଛି 786572ରେ ଥିବା ଦୁଇଟି ସାତର ସ୍ଥାନୀୟ ମାନର ଅନ୍ତର କେତେ? ଦେଖନ୍ତୁ, 7 8 6 572। ଦେଖନ୍ତୁ, ଏଠି ଦୁଇଟା 7 ଅଛି, ଗୋଟେ ଅଛି ଲକ୍ଷ ଘରେ, 7 ଲାକ୍ସ। ତ ଏଠି କେତେଟା ଶୂନ ହେଇଯିବ? ପାଞ୍ଚଟି ଶୂନ ହେଇଯିବ। 2, 3, 4, 5, 6, 7 ଲକ୍ଷ। ଆଉ ଗୋଟେ ଅଛି 7 କୋଉଠି ଅଛି? ଦଶ ଘରେ, ତାମାନେ 70। ତ 7 ଲକ୍ଷରୁ 70 ଆମେ ମାଇନସ୍ କରିବା, କେତେ ହେଉଛି? ଶୂନକୁ ଶୂନ, ଶୂନରୁ 7 ଯାଇପାରିବ, 1 2 ହେଲା 3। ଏଠି ହେଇଯିବ କେତେ? 9, ପୁଣି 9, ପୁଣି 9, 6, 699, 699930। ତ 699930 କେଉଁଠି ଅଛି ଆନ୍ସର୍? ତ ଅପସନ୍ ନମ୍ବର 1ରେ ଅଛି। ତେଣୁ option number 1 is correct answer. ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 1 by 5 into 5 by 7 into 7 by 9 into 18 by 25। ତାର ସମାଧାନ କରିବା ପାଇଁ କହିଛି, କେତେ ମାଗିଛି। ତ ଏଠି ଆମେ କ'ଣ କରିପାରିବା? ସିଧା ଲବ ଆଉ ହରକୁ କାଟିବା। ଦେଖନ୍ତୁ, ଏଠି 5କୁ 5 କଟିଗଲା, 7କୁ 7 କଟିଗଲା, 9କୁ 9, 9 ଦୁଣେ 18, 2। ତେଣୁ ଉପରେ ରହିଲା 2, ତଳେ ରହିଲା 25। ତ 2 ବାଇ 25 ହେଉଛି ଆମର କରେକ୍ଟ ଆନ୍ସର୍, ଯେଉଁଟା ଅଛି ଅପସନ୍ ନମ୍ବର 4। ଠିକ୍ ଅଛି ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭଲ ଲାଗୁଥାଏ, ମୁଁ ରିକ୍ୱେଷ୍ଟ କରିବି ଆପଣମାନେ ଭିଡ଼ିଓଟିକୁ ଯେତେ ପାରୁଛନ୍ତି ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ଉପକୃତ ହୋଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଲା, 30 ଓ 55 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ଦେଖନ୍ତୁ, ମୌଳିକ ସଂଖ୍ୟା କାହାକୁ କୁହାଯାଏ ନା ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ, ତାହାକୁ ମୌଳିକ ସଂଖ୍ୟା କହନ୍ତି। ତ ଦେଖିବା 30 55 ଭିତରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ। ଦେଖନ୍ତୁ, ସେଗୁଡ଼ିକ କ'ଣ ହେବ ନା ଗୋଟେ ହେବ 31, ନେକ୍ସଟ ହେବ 37, ପୁଣି 41, 41, 43, 47 and 53। ତ କେତେଟା ହେଇଗଲା ଆମର? 1, 2, 3, 4, 5, 6। ତ 30ରୁ 55 ମଧ୍ୟରେ ଆମର କେତୋଟି ମୌଳିକ ସଂଖ୍ୟା ଅଛି? ଛଅଟି ମୌଳିକ ସଂଖ୍ୟା ଅଛି। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଲା, 100 ମିଟର 5 ସେଣ୍ଟିମିଟର ସେ ସମାନ କେତେ ସେଣ୍ଟିମିଟର? 100 ମିଟର 5 ସେଣ୍ଟିମିଟରଟା କେତେ ସେଣ୍ଟିମିଟର ସେ କହିଛି। ଦେଖନ୍ତୁ, 1 ମିଟରଟା କେତେ? 1 ମିଟରଟା 100 ସେଣ୍ଟିମିଟର। ତ 100 ମିଟରଟା କେତେ ହେବ? 100 ଗୁଣନ 100, 100 ଗୁଣନ 100। ତ 100ର 100 ହେଲେ କେତେ ହେବ? ଏକରେ ଚାରୋଟି ଶୂନ ହେଇଯିବ, ମାନେ 10,000। 10,000 ଆମେ କ'ଣ କରିବା? ପୁଣି 5 ମିଶାଇ ଦେବା, 10,005। ତାହେଲେ କେତେ ହେଇଯିବ? 10,005। ଦେଖନ୍ତୁ, ଏକରେ ଚାରୋଟି ଶୂନ ପ୍ଲସ୍ 5, 1 0 0 0 0 5। ତେଣୁ ସଂଖ୍ୟାଟି ଆମର କେତେ ହେଇଯିବ? 1 0 0, ସରି, ଗୋଟେ 1 0 0, ତିନୋଟି ଶୂନ ହେବ, ଚାରୋଟି ଶୂନ ହେବନି। 1 0 0 0 5 ହେଲା ଏତିକି ସେଣ୍ଟିମିଟର, ଅର୍ଥାତ୍ 10,005 ସେଣ୍ଟିମିଟର। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ତିନୋଟି ସଂଖ୍ୟାର ହାରାହାରି 29। ତିନୋଟି ସଂଖ୍ୟାର ହାରାହାରି କେତେ କହିছে? ତିନୋଟି ସଂଖ୍ୟାର ହାରାହାରି ହେଉଛି 29 ହେଲେ ଏବଂ ଏଥିମଧ୍ୟରୁ ଦୁଇଟି ସଂଖ୍ୟାର ହାରାହାରି 27, ତୃତୀୟ ସଂଖ୍ୟାଟି କେତେ? କ୍ୱେଶ୍ଚନ୍ଟି ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ତିନୋଟି ସଂଖ୍ୟାର ହାରାହାରି 29, ଅର୍ଥାତ୍ ସଂଖ୍ୟା ତିନୋଟି କେତେ ହେବ? 29 ଗୁଣନ 3। 29 ଗୁଣନ 3 କେତେ ହେଇଯିବ ଆପଣଙ୍କର? 87, 87। ତାପରେ ସେ କହିଛି ଏଥିମଧ୍ୟରୁ ଦୁଇଟି ସଂଖ୍ୟାର ହାରାହାରି 27, ତାହେଲେ 27 ଗୁଣନ 2 କରିଦେବା ଆମେ। 27 ଗୁଣନ 2 କେତେ? 54। ହେଲେ ତୃତୀୟ ସଂଖ୍ୟାଟି କେମିତି ପାଇବା? ତ ଏ 87ରୁ 54କୁ ଆମେ କ'ଣ କରିଦେବା? ଫେଡ଼ିଦେବା। 7ରୁ 4 ହେଲା 3, 8ରୁ 5 ହେଲା 3, ତ 33। ତ 33 ହେବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଗୋଟିଏ କାର୍କୁ 78,400 ଟଙ୍କାରେ ବିକିବାରୁ 2% କ୍ଷତି ହେଲା। 78,400 ଟଙ୍କାରେ ବିକିବାରୁ 2% କ୍ଷତି ହେଲା। ତ ସେ କହିଛି କାର୍ର କିଣା ମୂଲ୍ୟ କେତେ? ଦେଖନ୍ତୁ, 78,400 ଟଙ୍କାରେ କିଣିବାରୁ 2% କ୍ଷତି ହେଲା, ତାହେଲେ 100 minus 2 is equal to 98। ଅର୍ଥାତ୍ 98%କୁ କେତେ ନା 78,400। ତାହେଲେ 1%କୁ କେତେ ହେବ? 78,400 ବାଇ 98। ତାହେଲେ 100%କୁ କେତେ ହେବ? 100%କୁ ହେବ, 100%କୁ ହେବ, ଦେଖନ୍ତୁ ଏଇଠି ମୁଁ କରିଦେଉଛି, 100%କୁ ହେବ ଆପଣଙ୍କର, ଭଲିକି ଲକ୍ଷ୍ୟ କରନ୍ତୁ ତ, 78,400 ବାଇ 98 ଇଣ୍ଟୁ 100। ତ ଏଠି କାଟିଦେବା ଆମେ, 14 ସତା 98, ଏଠି କରିଦେବା 14 କେ ସରି, 14 ପଞ୍ଚା 70, 8 1484, 5600 ବାହାରିଲା। ପୁଣି କାଟିବା, 7 ଅଷ୍ଟା 56, 8 ଏପଟେ ହେଲା 800 ଇଣ୍ଟୁ 100, 800 ଇଣ୍ଟୁ 100 କେତେ ହେଇଯିବ? 800 ଇଣ୍ଟୁ 100 ହେଇଯିବ, 800 ଗୁଣନ 100 is equal to 8ର 1 2 3 4ଟା 0, ଯେଉଁଟାକି ହେବ 80,000। ତ 80,000 ଏଠି ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଏଇଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଭଳି କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଆସେ ପରୀକ୍ଷାରେ, ତେଣୁ ଟିକେ ଭଲ ଭାବେ ଧ୍ୟାନ ଦିଅନ୍ତୁ। ଗୋଟେ ଆୟତକାର କ୍ଷେତ୍ରର ଦୈର୍ଘ୍ୟ ଥିଲା 50 ମିଟର, ପ୍ରସ୍ଥ 30 ମିଟର ହୋଇଥିବା ବେଳେ ଏହାର ପରିସୀମା ଏକ ବର୍ଗକ୍ଷେତ୍ରର ପରିସୀମା ସଙ୍ଗେ ସମାନ। ବର୍ଗାକାର କ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ ସେ ମାଗିଛି। ଦେଖନ୍ତୁ, ଆମେ ପ୍ରଥମେ କ'ଣ କରିବା? ଆୟତକ୍ଷେତ୍ରର ପରିସୀମା ବାହାର କରିବା। ଆୟତକ୍ଷେତ୍ରର ପରିସୀମା ସୂତ୍ର କ'ଣ ନା 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ତ ସେଇ ଅନୁସାରେ ଆମର ଏଠି କ'ଣ ହେଇଯିବ? 2 ଗୁଣନ ଦୈର୍ଘ୍ୟ କେତେ ଦେଇଛି? 50 30। ତ 50 ଦୈର୍ଘ୍ୟ, ପ୍ରସ୍ଥ 30, ଯେଉଁଟାକି ହେଇଯିବ କେତେ? 2 ଗୁଣନ 80 is equal to 160। 160 ହେଇଗଲା ପରିସୀମା। ତ ଆୟତକ୍ଷେତ୍ର ପରିସୀମା ସହିତ ବର୍ଗକ୍ଷେତ୍ର ପରିସୀମା ସମାନ ସେ କହିଛି, ତାହେଲେ ବର୍ଗକ୍ଷେତ୍ରର ପରିସୀମା ମଧ୍ୟ 160। ତାର ଗୋଟିଏ ବାହୁ, ବର୍ଗକ୍ଷେତ୍ରର ପରିସୀମା ସୂତ୍ର କ'ଣ? 4 ଇଣ୍ଟୁ ବାହୁ, 4 ଇଣ୍ଟୁ ବାହୁ, ଯେଉଁଟାକି ହେଇଯିବ କେତେ? 160 ବାଇ 4, 4 ଚଉ 16 is equal to 40। ତାର କରେକ୍ଟ ଆନ୍ସର୍ ହେବ 40, ଯେଉଁଟାକି ଅପସନ୍ ନମ୍ବର 4ରେ ଅଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଏତିକି କ୍ୱେଶ୍ଚନ୍ ମୁଁ ନେଇକି ଆସିଛି, ଯେଉଁଗୁଡ଼ା ଭେରି ଇମ୍ପୋର୍ଟାଣ୍ଟ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପୁଣି ଥରେ ମୁଁ ରିକ୍ୱେଷ୍ଟ କରିବି, ଲାଇକ୍ କରନ୍ତୁ ଏବଂ ଛୋଟିଆ ଛୋଟିଆ କମେଣ୍ଟ ଦେଇ ମୋତେ ମୋଟିଭେଟ୍ କରନ୍ତୁ କି ମୁଁ ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଭିଡ଼ିଓଟିକୁ ମଧ୍ୟ ସେୟାର କରନ୍ତୁ। ତ ଆଜି ପାଇଁ ରହୁଛି, ଦେଖା ହେବ ପରବର୍ତ୍ତୀ ଏକ ଭିଡ଼ିଓରେ। Till then, bye bye.